ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆମ ଦ୍ୱାରା ପୋଷ୍ଟ କରାଯାଉଥିବା ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ବିବାହ ଏକ ଏପରି ଏକ ବନ୍ଧନ ଅଟେ ଯେଉଁଠାରେ ଦୁଇଟି ଆତ୍ମାର ମିଳନ ହୋଇଥାଏ। ହିନ୍ଦୁ ଧର୍ମରେ ଦୁଇଟି ଆତ୍ମାର ବିବାହ ହୋଇଥାଏ, ଯାହା କୁହାଯାଏ 7 ଜନ୍ମ ପର୍ଯ୍ୟନ୍ତ ଅଟୁଟ ରହିଥାଏ। ବିବାହ ହେବା ପରେ ସ୍ତ୍ରୀର ଭାଗ୍ୟ ସ୍ୱାମୀ ପାଇଁ ଏବଂ ସ୍ୱାମୀର ଭାଗ୍ୟ ସ୍ତ୍ରୀ ପାଇଁ କାମ କରିଥାଏ। ଫ୍ରେଣ୍ଡସ୍, ଯଦି ଆପଣ ଏପରି ଝିଅ ସହିତ ମ୍ୟାରେଜ୍ କରିଛନ୍ତି ଯିଏ ବହୁତ ଭାଗ୍ୟଶାଳୀ ଅଟେ, ତେବେ ଜାଣନ୍ତୁ ଆପଣଙ୍କର ବି ଲଟେରୀ ଲାଗିପାରେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଜାଣିବା ଝିଅମାନଙ୍କ ଅଙ୍ଗଗୁଡ଼ିକରୁ କିପରି ଜାଣିବେ ସେମାନେ କେତେ ଭାଗ୍ୟଶାଳୀ ଅଟନ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଜାଣିବା ଆଖି ବିଷୟରେ। ଫ୍ରେଣ୍ଡସ୍, ଯେଉଁ ମହିଳାମାନଙ୍କ ଆଖି ସାମାନ୍ୟଠାରୁ ଅଧିକ ବଡ଼ ହୋଇଥାଏ, ସେମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି ଏବଂ ଏହି ମହିଳାମାନେ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଇଥାନ୍ତି ଏବଂ ନିଜ ସ୍ୱାମୀ ଉପରେ ବହୁତ ଭରସା ମଧ୍ୟ କରିଥାନ୍ତି। ଏମାନେ କେବେ ମଧ୍ୟ ନିଜ ସ୍ୱାମୀକୁ ଧୋକା ଦେଇନଥାନ୍ତି। ତା ସହିତ ଫ୍ରେଣ୍ଡସ୍, ଏମାନେ ଯାହା ଘରକୁ ମ୍ୟାରେଜ୍ କରି ଯାଇଥାନ୍ତି ସେଠାରେ ଅଧିକ ଧନବର୍ଷା ହୋଇଥାଏ। ଦ୍ୱିତୀୟରେ ହେଲା, ଯେଉଁ ମହିଳାମାନଙ୍କ ଲମ୍ବା ଚୁଟି ଥାଏ ସେମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, ଖାସ୍ କରି ନିଜ ସ୍ୱାମୀ ପାଇଁ। ଯାହା ସହିତ ବି ଏମାନଙ୍କ ବିବାହ ହୋଇଥାଏ ସେଇ ପୁଅର ଲାଇଫ୍ ସମ୍ପୂର୍ଣ୍ଣ ଭାବରେ ଚେଞ୍ଜ ହୋଇଯାଏ ଏବଂ ଏମାନଙ୍କୁ ଲାଇଫରେ କେବେ ବି ଧନର କମି ହୋଇନଥାଏ। ଫ୍ରେଣ୍ଡସ୍, ଆପଣ ତ ନିଶ୍ଚୟ ଫଟୋରେ ଦେଖିଥିବେ ଧନର ଦେବୀ ମା ଲକ୍ଷ୍ମୀଙ୍କ ଚୁଟି ବହୁତ ଲମ୍ବା ଅଟେ। ସେଥିପାଇଁ ଫ୍ରେଣ୍ଡସ୍, ମ୍ୟାରେଜ୍ କରିବା ପୂର୍ବରୁ ଝିଅମାନଙ୍କ ଚୁଟି ଅବଶ୍ୟ ଦେଖନ୍ତୁ। ନମ୍ବର 3 ହେଲା ଝିଅଙ୍କ ଆଙ୍ଗୁଠି। ଯେଉଁ ଝିଅମାନଙ୍କ ଆଙ୍ଗୁଠି ଲମ୍ବା ହୋଇଥାଏ ସେ ବୁଦ୍ଧିମାନ ବୋଲି ମାନାଯାଇଥାଏ। ଏମାନଙ୍କୁ ଲେଖିବା ପଢ଼ିବାର ବହୁତ ଇଚ୍ଛା ଥାଏ। ଫ୍ରେଣ୍ଡସ୍, ଏମାନେ ଟଙ୍କା ବହୁତ ସମ୍ଭାଳି ଖର୍ଚ୍ଚ କରିଥାନ୍ତି ଏବଂ ଏମାନେ ଟଙ୍କା କେବେ ବି ୱେଷ୍ଟ କରନ୍ତି ନାହିଁ ଏବଂ ସବୁବେଳେ ଭାବନ୍ତି ଟଙ୍କାକୁ କିପରି ଦୁଇ ଗୁଣ କରିବେ। ନମ୍ବର 4 ହେଲା ଲମ୍ବା ନାକ। ଲମ୍ବା ନାକର ଝିଅମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହିପରି ଝିଅମାନଙ୍କ ମାଇଣ୍ଡ ନର୍ମାଲ ଝିଅମାନଙ୍କ ମାଇଣ୍ଡ ତୁଳନାରୁ ତୀବ୍ର ହୋଇଥାଏ। ଏହିପରି ମହିଳାମାନେ ଅଧିକ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଏମାନଙ୍କ ଖର୍ଚ୍ଚ କରିଥିବା ଧନ କେବେ ବି ୱେଷ୍ଟ ଯାଇନଥାଏ। ପଞ୍ଚମ ହେଲା ଚଉଡ଼ା ମଥା। ଯେଉଁ ଝିଅମାନଙ୍କ ଚଉଡ଼ା ମଥା ହୋଇଥାଏ ସେମାନେ ଧନକୁ ଆକର୍ଷଣ କରିବା ପରି ଝିଅ ହୋଇଥାନ୍ତି। ସେମାନେ ଜନ୍ମ ହେବା କ୍ଷଣି ତାଙ୍କ ବାପା ଘରେ ଧନ ରୋଜଗାର କରିବାର ସୋର୍ସ ବଢ଼ିଯାଏ ଏବଂ ମ୍ୟାରେଜ୍ ପରେ ତାଙ୍କ ସ୍ୱାମୀଙ୍କର ମଧ୍ୟ ରୋଜଗାର ବଢ଼ିଯାଏ। ଫ୍ରେଣ୍ଡସ୍, ଏହିପରି ମହିଳାମାନେ ନିଜ ସ୍ୱାମୀଙ୍କ ସମସ୍ତ ଇଚ୍ଛାର ଧ୍ୟାନ ରଖିଥାନ୍ତି ଏବଂ ନିଜ ସ୍ୱାମୀଙ୍କୁ ବହୁତ ଭଲ ମଧ୍ୟ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିଲେ ଝିଅମାନଙ୍କ ଅଙ୍ଗଗୁଡ଼ିକରୁ କିପରି ସେମାନଙ୍କ ଚରିତ୍ର ବିଷୟରେ ଜାଣିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ହୋଇଥିବ। ଯଦି ପସନ୍ଦ ହୁଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।